ସିଲଭର ସିଟି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2023। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଦିନକୁ ଦିନ ନିରୁତ୍ସାହିତ ପଥରେ ଗତି କରୁଥିବା ବେଳେ ସିଲଭର ସିଟି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କଳାକାରମାନଙ୍କୁ ପ୍ରେରଣାର ଉତ୍ସ ପାଲଟିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ କଟକସ୍ଥିତ ଶତାବ୍ଦୀ ଭବନରେ ହୋଇଯାଇଛି। ଉକ୍ତ ଉତ୍ସବରେ ଅଭିନେତା, ନିର୍ଦ୍ଦେଶକ, ସଂଳାପ ଲେଖକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ ପ୍ରଯୋଜକମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଶ୍ରୀମତୀ ରାଜଲକ୍ଷ୍ମୀ ଦାସ। ସ୍ୱାଗତ ଭାଷଣ ଦେଇଥିଲେ ପ୍ରଯୋଜକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ନବକିଶୋର ଦାସ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ଅଭିନେତା, ନିର୍ଦ୍ଦେଶକ ଓ ଲେଖକ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଅଭିନେତା କୁନା ତ୍ରିପାଠୀ। ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ ବସନ୍ତ ସାହୁ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟ ଦେव, ସାମ୍ବାଦିକ ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଭାଷ ରାମ ଏବଂ ଅଧ୍ୟକ୍ଷତା କରିଥିଲେ ଶ୍ରୀଯୁକ୍ତ ନବକିଶୋର ଦାସ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡାକ୍ତର ସତ୍ୟ କୁମାର ଦାସ।
ଇଏ ଗୋଟେ ଭଲ ପ୍ରୟାସଟେ।
Okay. Next, music director, Mister Manoj Mishra.
ତୃତୀୟ ସିଲଭର ସିଟି ଆନ୍ତର୍ଜାତିକ Cinema ସମାରୋହ
First, ଭାବରେ କି ଗୀତ ଗାଇବେ କାଳିଆ।
ପୁରସ୍କାର ଦିଆଯାଉଛି। ବିଭିନ୍ନ ଆନ୍ତର୍ଜାତିକ ସ୍ତରରୁ, ଭାରତବର୍ଷର ଅନ୍ୟାନ୍ୟ ଜାଗାରୁ କିଛି ଓଡ଼ିଆ ସିନେମା ଆସିଛି।
ମନୋଜ ମିଶ୍ର,
ତାକୁ ଦେଖି ବାଛି ମୂଲ୍ୟାଙ୍କନ କରି ସେଇ ହିସାବରେ ବର୍ତ୍ତମାନ ଏଇଠି ଆଜି ତାର ଉତ୍ସବ, ଯେଉଁଥିରେ କି ପୁରସ୍କାର ପ୍ରଦାନ କରାଯାଉଛି।
ଭାବରେ କି ଗୀତ ଗାଇବେ କାଳିଆ।
ଇଏ ଗୋଟେ ଭଲ ପ୍ରୟାସ ନବବାବୁଙ୍କର, ଯେଉଁଥିରେ କି ଦେଖନ୍ତୁ, ଛୋଟ ଲାଗିପାରେ, ଛୋଟ ଜାଗାରେ ହେଉଛି, କମ୍ ଲୋକ ଅଛନ୍ତି, ଏସବୁ ଲାଗିପାରେ, କିନ୍ତୁ ଆମେ ଯେହେତୁ ସାମଗ୍ରିକ ଭାବରେ ସିନେମାକୁ ପ୍ରୋତ୍ସାହନ ଦେବା ପାଇଁ ଛିଡ଼ା ହେଇଛେ ବା ସେ ବାବଦରେ କଥା ହେଉଛେ।
ରମେଶ ଚନ୍ଦ୍ର ସ୍ୱାଇଁ, ଅନ୍ଧ ମୁହିଁ ପ୍ରଭୁ କେମିତି ବଞ୍ଚିବି।
ତେଣୁ ଆଜି ଦେଖିଥିବେ ଆପଣ, ପ୍ରଶାନ୍ତ ନନ୍ଦ ଆମ ଗୁରୁ ଅଛନ୍ତି, ବସନ୍ତ ସାହୁ ଅଛନ୍ତି, ମୁଁ ଅଛି, ସୁଭାଷ ରାମ ଅଛନ୍ତି।
ମିଷ୍ଟର ରମେଶ ଚନ୍ଦ୍ର ସ୍ୱାଇଁ, ସଙ୍ଗ ଅନ୍ଧ ମୁହିଁ ପ୍ରଭୁ କେମିତି ବଞ୍ଚିବି।
ତେଣୁ ଆମେମାନେ ସମସ୍ତେ ୟାକୁ ପ୍ରୋତ୍ସାହିତ କରିବା ପାଇଁ ଏଠି ଛିଡ଼ା ହେଇଛୁ। ଏବଂ ପ୍ରତିଯୋଗିତାରେ ଗୋଟେ କଥା ହୁଏ ଯେ ଉତ୍ସାହ ବଢ଼େ।
Next, best singer, Mister Krishna Beura, film ଆଉ କେତେ ଦିନ ପାର୍ଟ 2।
ଇଏ ପିଠି ଥାପଡ଼େଇଲା ଭଳିଆ କଥା ଯେ ଜଣେ ଗଲା ଭଲ କରୁଛି, ତା ପିଠି ଥାପଡ଼େଇ ବଢ଼ିଆ କରୁଛୁ କହିଲେ ସେ ଆହୁରି ଭଲ କରିବାର ତା ଭିତରେ ଗୋଟେ ସ୍ପୃହା ଆସେ। ସେମିତି ପୁରସ୍କାରଟା ହେଉଛି ସେଇଆ।
Mister Krishna Beura, song ଆଉ କେତେ ଦିନ ପାର୍ଟ 2।
ତେଣୁ ମୁଁ ଚାହିଁବି, ଜଗନ୍ନାଥ ପାଖରେ କାମନା କରିବି, ଆଜି ଯୋଉ ସ୍ତରରେ ଅଛି ଆଉ ଚାରି ପାହାଚ ଆଗକୁ ବଢ଼ୁ, ଚତୁର୍ଥ ଯେତେବେଳେ ସେମାନେ କରିବେ।
Not present. Okay. Mister second,
ଏବଂ ଯେଉଁମାନେ ଓଡ଼ିଆ ସିନେମା ତିଆରି ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ଆ ଦେହରେ ପ୍ରତିଯୋଗୀ ଭାବରେ ଉଭା ହେବେ।
Mister Karunakar, song ଅନ୍ଧ ମୁହିଁ ପ୍ରଭୁ କେମିତି ବଞ୍ଚିବି।
ତାହେଲେ କ'ଣ ହବ? ଯୋଉଠି ଦେଖନ୍ତୁ, ଯୋଉ ଜାଗାରେ ଆପଣ କରୁଛନ୍ତି, ସେଇ ଜାଗାର ଯଦି ବଡ଼ ବଡ଼ ବ୍ୟକ୍ତିବିଶେଷ ମାନେ ଏଥିରେ ସମ୍ମିଳିତ ହଉନାହାନ୍ତି, ତାହେଲେ ସେ ପୁରସ୍କାର ମାନ ବଢ଼ିବନି।
କରୁଣାକର, ସଙ୍ଗ ଅନ୍ଧ ମୁହିଁ ପ୍ରଭୁ କେମିତି ବଞ୍ଚିବି।
ତେଣୁ ପୁରସ୍କାର ମାନ ବଢ଼ିବା ପାଇଁ ମୁଁ ଆଜି ନବବାବୁଙ୍କୁ ମଧ୍ୟ କହୁଥିଲି ଯେ ଯେଉଁମାନେ ଆମର ଲୋକାଲ ପ୍ରଡ୍ୟୁସର ଅଛନ୍ତି, ଫିଲ୍ମ ମେକର ଅଛନ୍ତି ଯେଉଁମାନେ ଓଡ଼ିଶାର, ସେଇମାନଙ୍କୁ ଆପଣ ଅନୁରୋଧ କରନ୍ତୁ ଯେ ସେମାନେ ଏଥିରେ ଭାଗ ନେଲେ କ'ଣ ହବ, ୟାର ମାନ ଟିକେ ଉନ୍ନତ ହେବ।
Best lyricist, best lyricist, Mister Sasmal Manas, song ଟଙ୍କା ତୋରାଣୀ।
ଆଶା କରିବି ନିଶ୍ଚିତ ଭାବରେ ଆରଥର ଆଉ ଦି ଚାରି ପାଦ ଆଗେଇଥିବ ଏବଂ ସବୁ ଲୋକ ଓଡ଼ିଆ ସିନେମା ସେତେବେଳକୁ ମଧ୍ୟ ଦେଖୁଥିବେ।
ଟଙ୍କା ତୋରାଣୀ, Sasmal Manas,
ବହୁତ ଲୋକ ଦେଖୁନାହାନ୍ତି। ମୁଁ ସବୁବେଳେ ଅନୁରୋଧ କରୁଛି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବି, କଡ଼ ଲେଉଟେଇଲାଣି Odia cinema, ଭଲ ହେବାକୁ ଆରମ୍ଭ କଲାଣି Odia cinema.
not present. Second, Mister Trilochan Khuntia, song Nauli Re.
ଯୁବକମାନେ ଆସୁଛନ୍ତି ବର୍ତ୍ତମାନ, ଓଡ଼ିଆ ପିଲାମାନେ, ଯେଉଁମାନେ କି ନିଛକ ଓଡ଼ିଆ କାହାଣୀକୁ ନେଇକି ସିନେମା କରିବାର ସାହସ ରଖୁଛନ୍ତି। ଆପଣମାନେ ଦର୍ଶକ ହିସାବରେ ଆପଣମାନଙ୍କର ଗୋଟିଏ ଛୋଟିଆ କାମ, ଆପଣ ଆସିବେ ହଲକୁ, ଟିକଟଟା କାଟିକି ସିନେମା।
Next, Chandra.
ଯେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କରୁଛନ୍ତି, ସିଲଭର ସିଟିର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। ସବୁଠୁ ଭଲ କଥା ହେଉଛି ଯେ ଫିଲ୍ମଟା କୌଣସି ବ୍ୟକ୍ତିଗତ, କୌଣସି ଦେଶର ନୁହେଁ, କୌଣସି ପ୍ରଦେଶର ନୁହେଁ, କୌଣସି ଜିଲ୍ଲାର ନୁହେଁ। ଇଏ ହେଉଛି ଆମ ସାରା ପୃଥିବୀର ଲୋକ ଫିଲ୍ମ କରନ୍ତି ଏବଂ ତାଙ୍କ ଫିଲ୍ମ ଆଣି ଦେଖିଲେ ଆମ କଥା ସେମାନେ ବୁଝିବେ। ଆମ ଫିଲ୍ମ ଯଦି ସେମାନେ ଦେଖନ୍ତି, ତାହେଲେ ଆମେ କ'ଣ ସେମାନେ ଜାଣିପାରିବେ। ତେଣୁ ଏଇ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଫିଲ୍ମ ଫେଷ୍ଟିଭାଲର ଯେଉଁ ଚେଷ୍ଟା, ସେଥିପାଇଁ ନବବାବୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ଚେଷ୍ଟା, ତାଙ୍କର ଯେଉଁ ସାହସିକ ଉଦ୍ୟମ ନିଶ୍ଚିତ ଭାବରେ ବାସ୍ତବିକ ପ୍ରଶଂସନୀୟ, କାରଣ ସବୁ ଜିନିଷ ଭୁବନେଶ୍ୱରରେ ହେଉଥିଲା ବେଳେ କଟକ ଭଳି ସହରରେ ଏଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲକୁ ଆୟୋଜନ କରିବା କିଛି ଛୋଟିଆ କଥା ନୁହେଁ। ଏବଂ ମୁଁ ଆଶା କରୁଛି ଆଗକୁ ଏଇଟା ବହୁତ ଏହାର କଳେବର ବୃଦ୍ଧି ପାଇବ ଏବଂ ବହୁତ ବଡ଼ ଆକାରରେ ହେବ, ଯାହାକି ସାରା ପ୍ରଦେଶ, ଆମର ସାରା ଓଡ଼ିଶା ଦେଖିବ ଯେ ଏଭଳି ଏକ ଖୁବ୍ ସୁନ୍ଦର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କଟକରେ ହେଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।